ମୋ ଛାତି କଲିଜା, ମୋ ଜୀବନ, ମୁଁ କେମିତି ବଞ୍ଚିବି? ମୁଁ କେମିତି ବଞ୍ଚିବି? ମତେ ନେଇଯାଅ ମୋ ପୁଅ ପାଖକୁ ନେଇଯାଅ, ମତେ ମୋ ପୁଅ ପାଖକୁ ନେଇଯାଅ, ମୋ ପୁଅ ପାଖକୁ।
କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ବୋଉଙ୍କ ଭୋ ଭୋ କାନ୍ଦରେ ଥରି ଯାଉଛି ଗାଁ ଦାଣ୍ଡ। ସଡ଼କ ଦୁର୍ଘଟଣାରେ ପୁଅର ମୃତ୍ୟୁ ଘଟିଛି। ଏବେ ବାପା ଯୁଗଳ କିଶୋର ବେହେରା ସୁଦୂର ବିଦେଶରେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। କଅଁରପୁର ଗ୍ରାମର ଯୁଗଳ କିଶୋର ବେହେରାଙ୍କ ପୁଅ ଜିତେଶ ବେହେରା ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଜିତେଶ କଟକ ଚାନ୍ଦବାଲି ରାସ୍ତା ନରେନ୍ଦ୍ରପୁର ଛକଠାରେ ପଥ ଅତିକ୍ରମ କରିବା ସମୟରେ ବିପରୀତ ଦିଗରୁ ଆସୁଥିବା ଗାଡ଼ି ଧକ୍କାରେ ଘଟଣାସ୍ଥଳରେ ଜିତେଶର ମୃତ୍ୟୁ ଘଟିଥିଲା।
ବହୁତ ଭଲ ପିଲା, ଏତେ ସ୍ନେହୀ ପିଲାଟା। ରାତି ପାଇଲେ ଆମକୁ ଫୋନ୍ କରିବ, ଗୁରୁଜୀ ପାଠ କ'ଣ ବୁଝିପାରୁନି, ଇଏ କରୁନି ସବୁବେଳେ। ଏବେ କ୍ଲାସ୍ରୁ ଅଷ୍ଟମରୁ ନବମକୁ ଗଲା, ତଥାପି ଏବେ ସବୁବେଳେ ସ୍କୁଲ ଯିବା ଆସିବା ଟାଇମ୍ରେ ଆମେ ସ୍କୁଲ ଯିବ, ଯାଇକି ସମସ୍ତଙ୍କୁ ପ୍ରଣାମ କରିକି ଆସିବ, ଭଲ ମନ୍ଦ ବୁଝିକି ଆସିବ ସବୁ। ବହୁତ ଭଲ ପିଲା ସେ। କହିବାର କଥା, ଯିଏ ପ୍ରକୃତ ଯିଏ ଦୋଷ କରିଛି, ଯିଏ ଦାୟ କରିଛି, ତ ଛୋଟ ଶିଶୁ ତ ରୋଡ଼ କ୍ରସ୍ କରୁଥିଲା, ଯିଏ ଶିଶୁ ଯିଏ ଆକ୍ସିଡେଣ୍ଟ କରିଛି ତାକୁ ଦଣ୍ଡ ନିଶ୍ଚିତ ଭାବରେ ଦଣ୍ଡ ଦିଆଯାଉ।
ଏହାର ପ୍ରତିବାଦରେ ଶହ ଶହ ଲୋକ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ କରି ରଖିଥିଲେ, ଯାହାଫଳରେ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ, ଆଳି ଥାନା ଆଇଆଇସି ଦିଲ୍ଲୀପ କୁମାର ସାହୁ, ତହସିଲଦାର ତପନ ସେନାପତି, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭୀଷ୍ମ ମହାନ୍ତି, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ସାମଲ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରି ରାସ୍ତାରୋକ ବନ୍ଦ କରିଥିଲେ। ରେଡ୍ କ୍ରସ୍ ତରଫରୁ ଜିତେଶର ପରିବାରକୁ 10,000 ଟଙ୍କାର ସହାୟତା ରାଶି ତହସିଲଦାର ତପନ କୁମାର ସେନାପତି ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।